ନମସ୍କାର ଫ୍ରେଣ୍ଡସ୍, ମୁଁ ଓଡ଼ିଆ ଝିଅ ଲୋପା ଚ୍ୟାନେଲରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣରେ କୋବି ତରକାରୀ ତିଆରି କରିବି। ଆଉ ଏହି ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପ୍ରଥମେ ଏଠି ଫୁଲକୋବିକୁ ମୁଁ ବଡ଼ ବଡ଼ ପିସେସ୍ କରିକି ଏମିତି ହଳଦୀ ପାଣିରେ ବୁଡ଼େଇକି ରଖିନେଇଛି। ଆଳୁକୁ ମଧ୍ୟ ଏମିତି ବଡ଼ ବଡ଼ ପିସେସ୍ କରିନେଇଛି। ଆଉ ଏଠି ଗୋଟେ ପ୍ୟାନ୍କୁ ଗରମ କରିନେଲି, ସେଥିରେ ଅଳ୍ପ ଟିକେ ସୋରିଷ ତେଲ ଦେଇନେଲି କୋବିକୁ ଭାଜିବା ପାଇଁ। ସୋରିଷ ତେଲ ଜାଗାରେ ଆପଣ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ ଏହି ରେସିପି କରିପାରିବେ। ଫୁଲକୋବିକୁ ପକାଇ ନେଲି ଆଉ ସେଥିରେ ସ୍ୱାଦ ଅନୁସାରେ ହଳଦୀ ଆଉ ଲୁଣ ଦେଇକି ତାକୁ ଭଲ ଭାବରେ ଭାଜି ନେଉଛି। ଯେବେ ବି ଆମେ ଫୁଲକୋବିର କୌଣସି ବି ରେସିପି ତିଆରି କରିବା, ଫୁଲକୋବିକୁ ନଖ ଉଷୁମ ପାଣିରେ ଭଲ ଭାବରେ ଧୋଇ ନେବା, ନହେଲେ ହଳଦୀ ପାଣିରେ କିଛି ସମୟ ପାଇଁ ବୁଡ଼େଇକି ରଖିବା ଆଉ ତାକୁ ତାପରେ ସାଦା ପାଣିରେ ଭଲ ଭାବରେ ଧୋଇ ନେବା। କାରଣ ଫୁଲକୋବିରେ ଛୋଟ ଛୋଟ ପୋକ ଥାଏ, ଯେଉଁଟାକି ଏହାଦ୍ୱାରା ଭଲ ଭାବରେ କ୍ଲିନ୍ ହେଇଯାଇଥାଏ। ଏବେ କୋବିକୁ 2 ମିନିଟ୍ ପାଇଁ କଭର୍ କରିକି ମୁଁ ଟିକେ ଭାଜି ନେଲି, କାରଣ ଫୁଲକୋବିକୁ ବେଶୀ ସମୟ ଯଦି ଆମେ କଭର୍ କରିବା ତାହେଲେ ସେ ନରମ ହେଇଯିବ, ଯାହାଦ୍ୱାରା ରେସିପି କୌଣସି ବି ରେସିପି ହେଉ କୋବିର, ତ କୋବି ବେଶୀ ନରମ ହେଇଗଲେ ବିଲକୁଲ ବି ଭଲ ଲାଗିବନି। ଅଧିକ ସମୟ ତାକୁ କଭର୍ କରିବାନି, 2 ମିନିଟ୍ ପାଇଁ କଭର୍ କରିନେଇଥିଲି ଆଉ ତାକୁ ବାହାର କରିନେଲି। କୋବି ଆମର ଭଲ ଭାବରେ ଭାଜି ହେଇଗଲା ପରେ ତାକୁ କାଢ଼ି ନେଲି ଆଉ ପ୍ୟାନ୍ରେ ଯେଉଁ ତେଲ ବଚିଯାଇଛି ସେଇ ତେଲରେ ଆଳୁକୁ ମଧ୍ୟ ସେଇଭଳି ଭାଜି ନେବା। ଆଳୁରେ ମଧ୍ୟ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇନେବା ଆଉ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭଲ ଭାବରେ ତାକୁ ଭାଜି ନେବା। ଯେତେ ପର୍ଯ୍ୟନ୍ତ ଆମର ଆଳୁ ଭାଜି ହେଉଛି ତା ଭିତରେ ଆମେ ମସଲା ରେଡ଼ି କରିନେବା। ମସଲା ପାଇଁ ଗୋଟେ ଜାର୍ ନେଇ ଆସିଲି ଆଉ ଏହି ଜାର୍ରେ ଗୋଟେ ଛୋଟ ଚାମଚ ଜିରା ଦେଇଦେବା। ଏବେ ସବୁ ଗରମ ମସଲା ଆଡ଼୍ କରିବା। ପ୍ରଥମେ ମୁଁ 2ଟି ମଧୁର କାଟି ଦେଉଛି ଛୋଟ ଛୋଟ ସାଇଜ୍ର, 6-7ଟି ଗୋଲମରିଚ, 2ଟି ଲବଙ୍ଗ ଆଉ 2ଟି ଅଳେଇଚ, ଛୋଟ ଅଳେଇଚ ଆମର। ତେଜପତ୍ର 2ଟି ବ୍ୟବହାର କରିବା ଆଉ ତାକୁ ମଧ୍ୟ ଧୋଇ ନେବା। ସବୁ ଗରମ ମସଲାକୁ ମୁଁ ଧୋଇ ନେଇଛି ଭଲ ଭାବରେ। ଅଦା ଗୋଟେ ଛୋଟ ପିସେସ୍କୁ ମୁଁ ଏମିତି 4-5 ଛୋଟ ପିସେସ୍ କରିନେଇଛି। ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ତାକୁ ଏମିତି କଟ୍ କରିନେଇଛି। ଆଉ ୟାର ଗୋଟେ ଫାଇନ୍ ପେଷ୍ଟ କରିନେଉଛି। ଏଇଭଳି ଭାବରେ ଆର ଗୋଟେ ଫାଇନ୍ ପେଷ୍ଟ କରିନେଲି। ଆଉ ୟା ଭିତରେ ଆମର ଆଳୁ ମଧ୍ୟ ପୁରା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ଆକୁ କାଢ଼ି ନେବା। ଆଳୁ ଗୁଡ଼ିକ କାଢ଼ି ନେଲା ପରେ ଯେଉଁ ତେଲ ଆମର ବଳିଯାଇଛି ସେଥିରେ ଆମେ ମସଲାକୁ ଭଲ ଭାବରେ କଷି ନେବା। ଏଥିରେ ଆମେ ଏକ୍ସଟ୍ରା ଆଉ କୌଣସି ମସଲା ବ୍ୟବହାର କରିବାନି। ଏହି ରେସିପିକୁ ଆପଣ ଚାହିଁଲେ କୌଣସି ବି ଫେଷ୍ଟିଭାଲରେ କିମ୍ବା ଆପଣ କୌଣସି ଫାଷ୍ଟିଂ ଦିନ ମଧ୍ୟ ତିଆରି କରିପାରିବେ। ଏଥିରେ ପିଆଜ ରସୁଣ ବ୍ୟବହାର ହେଉନି। ଏବେ ଲାଷ୍ଟରେ କେବଳ ମୁଁ ଟିକେ ଧନିଆ ପାଉଡ଼ର ଆଡ଼୍ କରୁଛି ଆଉ ଟିକେ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବି। ଏଇଟା ଅପସନାଲ୍ ଅଛି, କିନ୍ତୁ ଏହାଦ୍ୱାରା ବହୁତ ଭଲ ଟେଷ୍ଟ ମଧ୍ୟ ଆସିଥାଏ। ଯଦି ଆପଣ ଅଧିକ ସ୍ପାଇସି ଖାଉନଥିବେ ତାହେଲେ ରେଡ଼୍ ଚିଲି ପାଉଡ଼ରକୁ ସ୍କିପ୍ ମଧ୍ୟ କରିପାରିବେ। ଏହାକୁ ଆଉ ଟିକିଏ ଭଲ ଭାବରେ କଷି ନେବା। ମସଲାରୁ ଯେତେବେଳେ ଚାରିଆଡ଼ୁ ତେଲ ଭଲ ଭାବରେ ବାହାରି ଆସିବ ଆଉ ଏଇଟା ଟିକେ ରେଡ଼ିସ୍ ହେଇଯିବ, ତାପରେ ଆମର ମସଲା ପୁରାପୁରି ରେଡ଼ି ହେଇଗଲା ବୋଲି ଜାଣିବା। ପାଖାପାଖି 3-4 ମିନିଟ୍ ପରେ ଆମର ମସଲା ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ ଚାରିଆଡ଼ୁ ତେଲ ବାହାରି ଆସିଲାଣି। ଏବେ ଏଥିରେ ଫୁଲକୋବି ଆଉ ଆଳୁକୁ ପକାଇକି ଟିକେ ସମୟ କଷିବା।
ଫୁଲକୋବି ଆଉ ଆଳୁକୁ ମୁଁ ଏଥିରେ ପକାଇ ନେଲି ଆଉ 3-4 ମିନିଟ୍ ଆ ସାଙ୍ଗରେ ଏମିତି ଗୋଳେଇକି କଷି ନେଉଛି ଭଲ ଭାବରେ। ଫୁଲକୋବି ଆଳୁ ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଅଳ୍ପ ପାଣି ଆମେ ଆଡ଼୍ କରିବା। ପାଣି ଆମେ ସେତିକି ଦେବା ଯେମିତି ଫୁଲକୋବି ଆମର ପୁରା ବୁଡ଼ିବନି, ଏମିତି ଅଧା ପାଣି ଭିତରେ ଥିବ। ଅଧିକ ପାଣି ଦେଲେ ଝୋଳ ପତଳା ହେଇଯିବ। ଆଉ ଆକୁ 5ରୁ 10 ମିନିଟ୍ ପାଇଁ କଭର୍ କରିନେବା, ଯେମିତି ଆମର ଆଳୁ ଭଲ ଭାବରେ ସିଝିଯିବ। 5-10 ମିନିଟ୍ ପରେ ମୁଁ ଗ୍ୟାସ୍ ଅଫ୍ କରିନେଲି ଆଉ ତାର କଭର୍ ମଧ୍ୟ କାଢ଼ିନେଲି। ଦେଖନ୍ତୁ, ରେସିପି ପୁରାପୁରି ତିଆରି ହେଇଯାଇଛି। ଲାଷ୍ଟରେ ଟିକେ ଧନିଆ ପତ୍ର ଆଡ଼୍ କରିନେଲି ଆଉ ଟିକେ ସମୟ ଥଣ୍ଡା ହେଲା ପରେ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲା ତାର। ଆଉ ଏହି ରେସିପିଟି ପୁରାପୁରି ତିଆରି ହେଇସାରିଲାଣି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଛି ମୋର ଏହି ଓଡ଼ିଆ ଟ୍ରାଡ଼ିସନାଲ୍ ଫୁଲକୋବି ରେସିପି, ଯାହାକି ବିନା ପିଆଜ ରସୁଣରେ ତିଆରି ହେଇଛି, ଯଦି ଆପଣଙ୍କୁ ପସନ୍ଦ ଆସିଲା ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନିଜ କମେଣ୍ଟକୁ ମଧ୍ୟ କମେଣ୍ଟ ବକ୍ସରେ ଦେବାକୁ ଭୁଲିବେନି। ଧନ୍ୟବାଦ। ପୁଣି ଦେଖାହେବ ଗୋଟେ ନୂଆ ଟ୍ରାଡ଼ିସନାଲ୍ ରେସିପିରେ।